ଅନୁଗୁଳରେ ଡାକ୍ତରମାନଙ୍କର ବିକ୍ଷୋଭ ଓ ପ୍ରତିବାଦ। ନୀତି ଆୟୋଗର ନିଷ୍ପତ୍ତି ବିରୋଧରେ ପ୍ରତିବାଦ କରିଛନ୍ତି ଭାରତୀୟ ଡାକ୍ତରୀ ସଂଘ ଓ ଓଡ଼ିଶା ଡାକ୍ତର ସଂଘ। ଉଭୟ ସଂଘର ଅନୁଗୁଳ ଶାଖା ପକ୍ଷରୁ ମିଳିତ ଭାବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରତିବାଦ କରାଯାଇଛି। ନିକଟରେ ନୀତି ଆୟୋଗ ଆୟୁର୍ବେଦିକ ଡାକ୍ତରମାନେ 62 ପ୍ରକାର ଅସ୍ତ୍ରୋପଚାର କରିପାରିବେ ବୋଲି ଯେଉଁ ନିର୍ଦ୍ଦେଶନାମା ଜାରି କରିଛି, ତାକୁ ଏଲୋପାଥିକ ଡାକ୍ତରମାନେ ବିରୋଧ କରିଛନ୍ତି। ତାଙ୍କ ଯୁକ୍ତିରେ ଯେଉଁ ଅସ୍ତ୍ରୋପଚାର ବଡ଼ ବଡ଼ ପ୍ରଫେସରମାନେ କରିପାରୁନାହାନ୍ତି, ଜଣେ ସାଧାରଣ ଟ୍ରେନିଂ ପାଇଥିବା ଆୟୁର୍ବେଦିକ ଡାକ୍ତର କିଭଳି ତାକୁ କରିପାରିବେ, ଯାହାଦ୍ୱାରା ଅଯଥାରେ ସାଧାରଣ ରୋଗୀଟିଏ ଅସୁବିଧାର ସମ୍ମୁଖୀନ ହେବ ଏବଂ ତାର ଜୀବନ ମଧ୍ୟ ଯାଇପାରେ। ତେଣୁ ତାହା ନ କରାଯାଉ ବୋଲି ଡାକ୍ତରମାନେ ବିରୋଧ କରିଛନ୍ତି।
ଯେ ଆୟୁଷ ଡାକ୍ତରମାନଙ୍କୁ 2 ବର୍ଷ ଟ୍ରେନିଂ ଦେଇ ସେମାନେ 60ଟା ସର୍ଜରୀ ଅପରେସନ୍ କରିପାରିବେ। ଯେଉଁ ବିଭାଗରେ ସେଇ କାମ କରନ୍ତୁ। ଇଏ ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ମେଡ଼ିସିନର ବିଭାଗ, ଇଏ ଆୟୁଷ ବିଭାଗର ନୁହେଁ। ତେଣୁ 2 ବର୍ଷ ଟ୍ରେନିଂ ୟା ପାଇଁ ଯଥେଷ୍ଟ ନୁହେଁ। ବିଶେଷ କରି ଆମର ଗରିବ ଶ୍ରେଣୀ ରୋଗୀ ମାନେ ବହୁତ କଷ୍ଟ ପାଇବେ। ସେଇଥିପାଇଁ ଆଜି IMA ସର୍ବଭାରତୀୟ ସ୍ତରରେ ଏ ଆନ୍ଦୋଳନ ଜାରି ରଖିଛି।
ନୀତି ଆୟୋଗ ଅଣ୍ଡରରେ CCIM ବୋଲି ଗୋଟେ ଅଛି, ଆମର ଇଣ୍ଡିଆନ୍ ମେଡ଼ିକାଲ ସିଷ୍ଟମକୁ ଡେଭଲପ୍ କରିବା ପାଇଁ। ତ ତାଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ହେଇଛି ଯେ Ayurvedic doctors, they will perform some surgery, 62 types of surgery. ତ ଯେଉଁଟାକି ଆମର ଅବିକା ଆମର ସୁପର ସ୍ପେଶାଲାଇଜେସନ୍ ସ୍ପେଶାଲାଇଜ୍ ଡକ୍ଟରମାନେ କରୁଛନ୍ତି। ତ ସେମାନଙ୍କୁ କୁହାହେଇଛି ଅବିକା ସେମାନେ ଆୟୁର୍ବେଦିକ ପାସ୍ କରିକି ସର୍ଟ କୋର୍ସ କରିକି ସେଇ ଅପରେସନ୍ କରିପାରିବେ। ତ ସେମାନଙ୍କୁ 2 ବର୍ଷ କରି କେମିତି ସେମାନେ କରିବେ, ତ ସେଇଟା ଗୋଟେ ନୋଟିଫିକେସନ୍ କରିଛନ୍ତି। ତ କିନ୍ତୁ ତା ଦ୍ୱାରା କ'ଣ ହେବ କି ଲୋକମାନେ ଅଲ୍ଟିମେଟଲି ସଫର ହେବେ, କାହିଁକିନା ସେମାନେ ଆୟୁର୍ବେଦିକ ପଢ଼ିବେ, ଅପରେସନ୍ କରିବେ ସର୍ଜରୀର, ତ ତା ଦ୍ୱାରା କମ୍ପ୍ଲିକେସନ୍ସ ବହୁତ ହେବ, ଅଲ୍ଟିମେଟଲି ଲୋକ ସଫରରେ ହେବେ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।